ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ସତ କଥା ଭାଇ, କେହି ଜଣେ ବହୁତ ସୁନ୍ଦର କଥା କହିଛନ୍ତି, ନିନ୍ଦରେ ଶୋଇଥିବା ଲୋକକୁ ବା ଆପଣ ସ୍ୱପ୍ନ ଦେଖୁଥିବା ଲୋକକୁ, ନିନ୍ଦରେ ଶୋଇକି ସ୍ୱପ୍ନ ଦେଖୁଥିବା ଲୋକକୁ, ସ୍ୱପ୍ନ ଦେଖିବା ଲୋକକୁ ବହୁତ ବଡ଼ ସାମ୍ରାଜ୍ୟ ମିଳିଯାଏନି ବା ନିନ୍ଦରେ ସ୍ୱପ୍ନ ଦେଖିଲେ ଆପଣଙ୍କ ଜୀବନରେ କିଛି ବଡ଼ ଚମତ୍କାର ଘଟିଯାଏନି। ଆପଣଙ୍କୁ ବାସ୍ତବରେ କାମ କରିବା ପାଇଁ ପଡ଼େ, କାହିଁକିନା ଯାହା ଡିଜର୍ଭ କରନ୍ତି ଆପଣ, ସେଇଟା ହିଁ ଆପଣଙ୍କର ଡିଜାୟାର ହୁଏ। ଆଉ ଯଦି ଆପଣ ବହୁତ ବଡ଼ ଡିଜାୟାର ରଖିଛନ୍ତି, ତାହେଲେ ଆପଣଙ୍କୁ ଡିଜର୍ଭ ବି ମଧ୍ୟ ଆପଣ ସେତିକି କରିବା ଦରକାର। ମାନେ ମେହନତ ବି ଯଦି ଆପଣ ସେତିକି କରୁଛନ୍ତି ଯାହା ପାଇବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ୟୁନିଭର୍ସ ନିଶ୍ଚିତ ସେଇଟା ହିଁ ଦେବ ଯେଇଟା ଆପଣଙ୍କୁ ପାଇବା ପାଇଁ ଯୋଗ୍ୟ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆମର ମକର ରାଶି ବିଷୟରେ, ଆପଣଙ୍କ ପାଇଁ କେମିତି ରହିବ ମେ ମାସ, ଆଉ ମେ ମାସରେ ଆପଣ କ'ଣ ସବୁ ଗାଇଡ଼େନ୍ସ ମାନିବା ଦରକାର, ଆପଣଙ୍କ ଜୀବନରେ କ'ଣ ସବୁ କରିବା ଦରକାର। ଏ ଟେରୋରୁ ଆମେ କିଛି ଗାଇଡ଼େନ୍ସ ନେବା। ତ ଆପଣମାନେ ନିଶ୍ଚିତ ଭାବରେ ଟେରୋ କାର୍ଡ଼ର ରିଡ଼ିଂକୁ ଦେଖିବେ। ଯଦି ଆପଣମାନେ ଫାଷ୍ଟ କରିକି ଆସିଛନ୍ତି, ଆମ ରିଡ଼ିଂକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଯୋଡ଼ିକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ନାହାନ୍ତି ତାହେଲେ ଯୋଡ଼ି ଯାଆନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ, ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହୁଛି। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମା ବଗଲାମୁଖୀ, ଓମ୍ ମାତାରାନୀ, ଜୟ ମାତାରାନୀ। ଆପଣଙ୍କ ପାଇଁ କ'ଣ ସବୁ ଟେରୋରୁ ଗାଇଡ଼େନ୍ସ ଆସୁଛି ଆମେ ଦେଖିବା, ଚେକ୍ କରିବା ଭିଉର୍ସ, ଆପଣଙ୍କ ପାଇଁ କ'ଣ ସବୁ ଟେରୋରୁ ଗାଇଡ଼େନ୍ସ ଆସୁଛି, ଆପଣଙ୍କ ପାଇଁ କ'ଣ ସବୁ ଟେରୋରୁ ଗାଇଡ଼େନ୍ସ ଆସୁଛି। ତ ଆପଣଙ୍କ ପାଇଁ okay, Pentacles, Page of Pentacles, inner ଚାଇଲ୍ଡକୁ heel କରିବା ଫାର୍ଷ୍ଟ ଗାଇଡ଼େନ୍ସ ଆସିଗଲା ଆପଣଙ୍କ ପାଇଁ। ତ ଦେଖିବା ଆପଣଙ୍କ କେରିୟର, ହେଲ୍ଥ ଆଉ ଲଭ୍ ଲାଇଫ୍ରେ କ'ଣ ସବୁ ଏନର୍ଜି ଶୋ ହେଉଛି। ତ ଭିଉର୍ସ, ଆମେ ଦେଖିବା ଆପଣଙ୍କ କେରିୟର, ହେଲ୍ଥ ଆଉ ଲଭ୍ ଲାଇଫ୍ରେ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି। ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣଙ୍କ କେରିୟର, ଲଭ୍ ଲାଇଫ୍ ଆଉ ହେଲ୍ଥରେ କ'ଣ ସବୁ ଏନର୍ଜି ଆମକୁ ଶୋ ହେଉଛି। ଓକେ, ବହୁତ ସୁନ୍ଦର କାର୍ଡ଼ ଆସିଛି ଆପଣଙ୍କ ପାଇଁ। ତ ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ରେ ବାହାରୁଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣ ଯଦି କ୍ୟାରିୟର ପାଇଁ କହିବି, ତାହେଲେ କ୍ୟାରିୟରରେ ଆପଣ ଇନର ଚାଇଲ୍ଡକୁ ହିଲ୍ କରନ୍ତୁ। ଇନର ଚାଇଲ୍ଡ ଆପଣଙ୍କର, ଇନର ଚାଇଲ୍ଡ ମାନେ ଆପଣଙ୍କର ଛୋଟ ପିଲା ଭଳି ଅଭ୍ୟାସକୁ ହିଲ୍ କରନ୍ତୁ। ଯଦି ଆପଣମାନେ ଛୋଟ ପିଲା ଭଳି ଅଭ୍ୟାସ କିଛି ରଖିଛନ୍ତି, ତାକୁ ଛାଡ଼ନ୍ତୁ ଆଉ ଆପଣମାନେ ଗୁଡ୍ ମ୍ୟାନ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ କିଛି ଇନର ଚାଇଲ୍ଡକୁ ହିଲ୍ କରନ୍ତୁ। ଆପଣଙ୍କୁ କୌଣସି ଫେମିନାଇନ୍ ଏନର୍ଜିର ସପୋର୍ଟ ମିଳିପାରେ ବା ଆପଣଙ୍କ ମାତୃଶକ୍ତିର ସପୋର୍ଟ ଆପଣଙ୍କୁ ମିଳିପାରେ, କୌଣସି ମାଆଙ୍କର ସପୋର୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କୁ କୁଇନ୍ ଅଫ୍ କପ୍ସର ବଟମ୍ ଅଫ୍ the depth ଆସିଛି, ତ ଆପଣଙ୍କୁ କୌଣସି ପ୍ରକାର ମାତୃଶକ୍ତିର ହେଲ୍ପ ଆପଣଙ୍କୁ ସପୋର୍ଟ ମିଳିପାରେ। ଏଠି କୁଇନ୍ ଅଫ୍ ପେଣ୍ଟିକାଲ୍ସ ବି ଆସିଛି, ଆପଣଙ୍କୁ କୌଣସି ପ୍ରକାର ମାଆଙ୍କର ସପୋର୍ଟ ମଧ୍ୟ ମିଳିପାରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କାର୍ଡ଼ ଆସିଛି। ତ ଆପଣଙ୍କୁ ଆସିଛି ଯେ ଆପଣ ମେ ମାସରେ କିଛି ସେବାରେ ଇନଭେଷ୍ଟ କରନ୍ତୁ। ଆପଣ ଯଦି ପାରୁଛନ୍ତି, କ୍ୟାପ୍ରିକର୍ନ ମକର ରାଶି ଆପଣମାନେ ଯଦି ପାରୁଛନ୍ତି, ତ ଆପଣମାନଙ୍କ ପାଇଁ ଭଲ ସବୁଠୁ ହେବ। ଆପଣମାନେ ଯଦି କିଛି ଡୋନେଟ୍ କରିପାରୁଛନ୍ତି, କାହାକୁ ହେଲ୍ପ କରିପାରୁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଆପଣମାନେ କିଛି ଡୋନେଟ୍ କରନ୍ତୁ, କିଛି ହେଲ୍ପ କରନ୍ତୁ ଲୋକମାନଙ୍କର। କିଛି ଯଦି ହେଲ୍ପ କରିପାରୁଛନ୍ତି, ଡୋନେଟ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। କିଛି କଥାକୁ ନେଇକି ଆପଣ ଯଦି, ମାନେ ଆପଣ ଯଦି କିଛି କଥାକୁ ଆପଣ କ୍ୟାରିୟରରେ କିଛି ଦାୟିତ୍ୱକୁ ଆପଣ ମିସ୍ କରୁଛନ୍ତି, ଆପଣ କିଛି ଦାୟିତ୍ୱକୁ ମାନେ ଫଟାକି ଗୋଟେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଥିରେ ବହୁତ ଭୁଲ ବି ଆପଣମାନଙ୍କର ହେଇପାରେ। ତ ଆପଣମାନେ ଚେଷ୍ଟା କରିବେ, ଆପଣଙ୍କ କ୍ୟାରିୟରରେ ଯଦି କିଛି କାମ କରୁଛନ୍ତି ତାହେଲେ ଶୀଘ୍ରତା କରିବେନି। ଜଲ୍ଦିରେ କରିବା କୌଣସି ବି କାମ ଆପଣ ଜଲ୍ଦିରେ କରନ୍ତୁ, ସେଇଟା ଶୈତାନ ରହିଥାଏ। କ'ଣ ଜଲ୍ଦିବାଜିର କାମ ଶୈତାନ ରହିଥାଏ। ଯଦି ଆପଣ ଧୀରେ ସୁସ୍ଥେ କୌଣସି କାମକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବେ, ଏଇଟା ମାନି ରଖନ୍ତୁ। କୁଇନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ କହୁଛି ଏଇଠି, ମାନେ ରୁଟ୍ ଚକ୍ର ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ପେଣ୍ଟିକାଲ୍ସର କାର୍ଡ଼ ଆସେ। ତ ଇଏ କହୁଛି ଆପଣଙ୍କୁ ଗ୍ରୀନ୍ ଆଇଜ୍, ଆପଣଙ୍କ ଜୀବନରେ ବହୁତ ପ୍ରକାର ଆପଣ କ୍ରିଏଟିଭିଟି କରିପାରିବେ, ଆପଣ ବହୁତ କିଛି କରିପାରିବେ ଆପଣଙ୍କ ଜୀବନରେ। ଆପଣମାନେ କ୍ୟାରିୟରରେ ଆପଣଙ୍କୁ ଆଉ 8 ମାସ ଭିତରେ କ୍ୟାରିୟରରେ ଯଦି ଆପଣମାନେ କିଛି ଆକ୍ସନ୍ ନେଉଛନ୍ତି, ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା ଆପଣ ଯଦି କିଛି କ୍ୟାରିୟରରେ କିଛି ଆକ୍ସନ୍ ନେଇଛନ୍ତି, ତାହେଲେ ଆପଣଙ୍କୁ ରେଜଲ୍ଟ ମିଳିପାରିବ। ତ ଆପଣଙ୍କୁ ଗ୍ରୀନ୍ ଆଇଜ୍ର ମାନେ ଆପଣଙ୍କର ବଣ୍ଡସ୍ ୱାନ୍ସର କାର୍ଡ଼ ଆସିଛି, ତ ଆପଣଙ୍କୁ କିଛି ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ। ତ ଲଭ୍ ଲାଇଫ୍ରେ ବି ମୁଁ କହି ରଖୁଛି, ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିବ। ଯଦି ଆପଣ ଲଭ୍ ଲାଇଫ୍ରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଭଲ ପାଇବାରେ, ଆପଣଙ୍କୁ ଭଲ ପାଇବା, ଆପଣଙ୍କର ଶୁକ୍ରକୁ ଆପଣ ମଜବୁତ କରନ୍ତୁ। ଏଠି ଶୁକ୍ରଙ୍କର କାର୍ଡ଼ ଆସିଛି, ତ ହେଲ୍ପ କରନ୍ତୁ, ସେବା କରନ୍ତୁ। ଆଉ କିଛି କଥାକୁ ଆପଣ ମାନେ ଯେମିତିକା ମାନସିକ ଚିନ୍ତା ଆପଣ ନିଅନ୍ତୁନି, ପ୍ରତି କଥାରେ ଆପଣ ବିରକ୍ତି ହୁଅନ୍ତୁନି। ଆପଣଙ୍କୁ ଯିଏ ବି ପାର୍ଟନର ଆପଣଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କୁ କୌଣସି କାହାର ମ୍ୟାରେଜ୍ ବି ହେଇପାରେ ବୋଧେ, କାହାର ବେବି ବି ହେଇପାରେ, କାହା ଲାଇଫ୍ରେ ନୂଆ ଲାଇଫ୍ ପାର୍ଟନର ମଧ୍ୟ ଆସିପାରନ୍ତି। ତ ଆପଣମାନଙ୍କୁ ବହୁତ ଭଲ ପାଇବା ଯିଏ ଦେବେ। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ କଥା କହିବି, ହେଲ୍ଥ ସେକ୍ଟରରେ ଆପଣମାନଙ୍କର ବହୁତ ଭଲ ରହିବ। ଆପଣଙ୍କର ମକର ରାଶି କ୍ୟାପ୍ରିକର୍ନ, ହେଲ୍ଥ ଆପଣଙ୍କର କାର୍ଡ଼ ଯାହା ବି ଆସୁଛି, ହେଲ୍ଥ ଆପଣଙ୍କର କିଛି ଖରାପ ହେବନି। କିନ୍ତୁ ଆପଣଙ୍କ ହେଲ୍ଥରେ ଆପଣଙ୍କର ମାନସିକ ଥଟ୍ସକୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ, ନେଗେଟିଭ୍ ଥଟ୍ସକୁ କ୍ଲିୟର କରିବାକୁ ପଡ଼ିବ, ଏନର୍ଜିକୁ ହାଇ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଯାହା ବି କିଛି ଏନର୍ଜି ଅଛି, ତାକୁ ହାଇ କରନ୍ତୁ। ଆପଣଙ୍କ ଜୀବନରେ ଫ୍ରି କରନ୍ତୁ। ଯେ ଏନର୍ଜି ସବୁ ଆପଣଙ୍କୁ କଷ୍ଟ ଦେଉଛି, ନେଗେଟିଭ୍ ଥଟ୍ସ ଆଣୁଛି, ଫ୍ରି ହୁଅନ୍ତୁ, କୌଣସି କାମରେ ଲାଗିଯାଆନ୍ତୁ। ଦେଖନ୍ତୁ, ଯଦି ଆପଣ ଫ୍ରି ରହିବେ, କୌଣସି ଚିନ୍ତା କରିବେ, ନହେଲେ ବସି ରହିବେ। ଆପଣ ଯଦି କିଛି କାମକୁ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଥଟ୍ସ ଆସିବନି। ଆପଣ କାମ କରୁଥିବେ ଆଉ ଆପଣ ଆଗକୁ ଜୀବନରେ ଆଗକୁ ବଢ଼ୁଥିବେ, ଆପଣ କିଛି ଗୋଟେ କରୁଥିବେ। ତ କିଛି ଗୋଟେ କରିବା ଷ୍ଟାର୍ଟ କରିଦିଅନ୍ତୁ, ଏନର୍ଜି ରହୁଛି। ତ ଆପଣମାନଙ୍କ ପାଇଁ ଆହୁରି ଗ୍ରୋଥ୍ ରହୁଛି। କୁଇନ୍ ଅଫ୍ ସୋର୍ଡସ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗ୍ରୋଥ୍ ଆପଣମାନଙ୍କୁ ମାନେ ଚାହିଁକି ବସିଛି ଆପଣଙ୍କ ଲାଇଫ୍ରେ ଆଗକୁ ଫ୍ୟୁଚରରେ। ଯଦି ଆପଣ ଏବେ ତାର ପାଇଁ ବହୁତ ସାରା ମେହନତ କରୁଛନ୍ତି, ରେସ୍ପନ୍ସିବିଲିଟି ସହିତ ଆପଣଙ୍କ କାମକୁ କରୁଛନ୍ତି, ମିସ୍ ହ୍ୟାଣ୍ଡେଲିଂ କରିବେନି, ମାନେ ଆପଣଙ୍କ କାମକୁ ଦାୟିତ୍ୱ ସହିତ କରିବେ, ଯଦି ଭୁଲ ଭାଲ କରିବେନି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ରେ ଆଗକୁ ବହୁତ ବଡ଼ ଗ୍ରୋଥ୍ ଆସୁଛି। କାମକୁ ବହୁତ ହାର୍ଡ଼ ଆଉ ବହୁତ ଡିପଲି ସହିତ, ବହୁତ କଷ୍ଟ ସହିତ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଟା ଆପଣ କର୍ମ କରିବେ, ଶନି ଆପଣଙ୍କୁ ରେଜଲ୍ଟ ବହୁତ ବଢ଼ିଆ ଦେବେ। ଆପଣଙ୍କ ଆଗକୁ ଲାଇଫ୍ରେ ବହୁତ ଭଲ ରେଜଲ୍ଟ ମିଳିବ। ମାନେ ଶନିଙ୍କର କାର୍ଡ଼ ବାହାରିଛି, ତ ଏଠି ଶନିଙ୍କର କିଛି କଥା ନାହିଁ, କିନ୍ତୁ ଆପଣଙ୍କୁ ମାନେ 8 ନମ୍ବର କାର୍ଡ଼ ବାହାରିଛି, ତ ଏଇଟା ଶତ୍ରୁଙ୍କ କାର୍ଡ଼ କୁହାଯାଏ। ତ ମାନେ ଯେମିତି ନାହିଁ, କର୍ମ ଆମେ ଯେତେ ସୁନ୍ଦର ଭାବରେ କରିବା, ଫଳ ଆମକୁ ସେତେ ସୁନ୍ଦର ଭାବରେ ମିଳିବ। ତ ଆପଣଙ୍କୁ ଗ୍ରୀନ୍ ଆଇଜ୍ର କାର୍ଡ଼ ବାହାରୁଛି, ୱାନ୍ସର କାର୍ଡ଼ ବାହାରୁଛି। ତ ଆପଣଙ୍କୁ ଯଦି ଆପଣ ମୋଟିଭେସନ୍ ହେଇକି କୌଣସି କାମ ପ୍ରତି ଆକ୍ସନ୍ ନେଇଥିଲେ, ବହୁତ କଷ୍ଟ କରିଥିଲେ, ତ ଆପଣଙ୍କୁ ଆଉ 8 ମାସ ଭିତରେ ତାର ରେଜଲ୍ଟ ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା, ଆମ ରିଡ଼ିଂ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିପାରନ୍ତି। ଯଦି ଆମ ସହିତ ଯୋଡ଼ି ନାହାନ୍ତି ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଯାଆନ୍ତୁ ଆଉ ଆମ ଏ ସୁନ୍ଦର ଭିଡ଼ିଓକୁ ଦେଖିକି ଆଉ ଜଣଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଛି, ଭଲ ଲାଗିଛି, ତ ଆପଣମାନେ ନିହାତି ସେୟାର କରନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ବହୁତ ସାରା ଆପଣମାନଙ୍କ ସେମିତି ଭଲ ପାଇବା ଆଉ ପ୍ରେମ ସଦାବେଳେ ଆମ ପ୍ରତି ବନେଇ ରହିଥାଉ ଆଉ ଆମ ଜୀବନକୁ, ମାନେ ସରି, ଆପଣମାନଙ୍କ ଜୀବନକୁ ଆପଣମାନେ ସୁନ୍ଦର ବନେଇବା ସହିତ ଆମ ସହିତ ଯୋଡ଼ିକି ରୁହନ୍ତୁ। ଜୟ ମାତାରାନୀ। ଆପଣମାନେ ଯଦି ଚାହୁଁଛନ୍ତି ପର୍ସନାଲି ରିଡ଼ିଂ କରିବା ପାଇଁ, ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରନ୍ତି, ଯାହାର ପ୍ରାଇସ୍ ରହୁଛି 299। ଜୟ ମାତାରାନୀ।